ପୁରୀର କରୋନା ହଟସ୍ପଟ ପେଣ୍ଠକଟା ଉପରେ ନଜର ରଖିଛି ଡ୍ରୋନ୍। ପେଣ୍ଠକଟା ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ସୁଟିଂ କରାଯାଉଛି। ବିଶେଷ କରି କେଉଁମାନେ ପେଣ୍ଠକଟା ଭିତରେ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛି ଡ୍ରୋନ୍। ଏହି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶରୁ ଲୋକମାନଙ୍କୁ ନିୟମିତ ବ୍ୟବଧାନରେ ଅଣାଯାଉଥିବା ସୂଚନା ମିଳିଛି। ସେହି ଗାଡ଼ିରେ ବେଆଇନ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ଚାଲାଣ କରାଯାଉଥିବାର ମଧ୍ୟ ଖବର ଆସିଛି। ଏଥିସହିତ ପେଣ୍ଠକଟା ଅଞ୍ଚଳରେ ଯେଉଁ ଦୋକାନଗୁଡ଼ିକ ଖୋଲୁଛି, ସେଠାରେ ଲୋକମାନେ ଏକତ୍ରିତ ହେଉଛନ୍ତି। ସାମାଜିକ ଦୂରତ୍ୱ ବଜାୟ ନ ରହିଲେ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଲୋକଙ୍କୁ ତାଗିଦ କରୁଛନ୍ତି। ବଡ଼ଦାଣ୍ଡରେ ମଧ୍ୟ ଡ୍ରୋନ୍ କ୍ୟାମେରା ବୁଲି ଭିଡ଼ିଓ ଉତ୍ତୋଳନ କରୁଛି। ଆଜି ସୁଦ୍ଧା ପୁରୀ ସହରରୁ 162 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ପେଣ୍ଠକଟା ଅଞ୍ଚଳରୁ 47 ପଜିଟିଭ୍ ବାହାରିଛି।
ଆମର ଉଦ୍ଦେଶ୍ୟ ହେଲା ଯିଏ କିଏ ଆସିବ, ଯିଏ ବୋନାଫାଇଡ୍ ଲୋକ ଆସିବାରେ ମନା ନାହିଁ। ଯଦି ସେମାନେ ଏଟାକୁ ଏଭଏଡ଼ କରିପାରିବେ, ଆଭଏଡ଼ କରନ୍ତୁ, ନହେଲେ ଯଦି ଆସୁଛନ୍ତି ଆମେ ଖବର ପାଇଲେ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବା, ତାଙ୍କୁ ନିରୀକ୍ଷଣ କରିବା। ତାପରେ ତାଙ୍କୁ ଯେତେବେଳେ ପାଇଯିବ ଯେ ସେମାନେ ଦେ ଆର୍ ଫ୍ରି, ଆସିବାରେ ମନା ନାହିଁ, କିନ୍ତୁ ଲୁଚିକି ଆସିକି ମିଶିଯିବାର କମ୍ୟୁନିଟି ସାଙ୍ଗରେ ସେଇଟା ହେଉଛି ଆମକୁ ବିପଜ୍ଜନକ। ତେଣୁ ଆମେ ତାକୁ ସେଇଟା ବି ସଚେତନ କରୁଛୁ ଯେ ବାବୁ, ଯଦି କିଏ ଆସୁଛି, ଆସିବାର ଯଦି କିଏ ଆଭଏଡ଼ କରିପାରିବ ଆଭଏଡ଼ କରନ୍ତୁ। ଯଦି କିଏ ଆସୁଛି ତାକୁ ଛାଡ଼ିକି ବି ତାର କାହାର ଅର୍ଜେନ୍ସି ଅଛି, ତାହେଲେ ସିଏ ଆସିବ, ଆମେ ତାର ହିସାବ ନେବୁ, ତାକୁ ଆମେ କ୍ୱାରେଣ୍ଟାଇନ୍ ରଖିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏକ ନୂଆ ଉପାୟ ଆପଣାଇଛି ପୁରୀ ପ୍ରଶାସନ, ଏଣିକି ଡ୍ରୋନ୍ ନଜର ରଖିବ।
ନିଶ୍ଚିତ ଭାବରେ ଡ୍ରୋନ୍ ମାଧ୍ୟମରେ ପୁରାପୁରି ନଜର ରଖାଯାଉଛି ପୁରୀର ପେଣ୍ଠକଟା ଅଞ୍ଚଳ। ଆପଣ ଅପୂର୍ବ ରଞ୍ଜନ ଜାଣିଛନ୍ତି ଯେ 25 ନମ୍ବର, 26 ନମ୍ବର, 31 ନମ୍ବର ଏବଂ 32 ନମ୍ବର, ଏଇ ଚାରୋଟି ୱାର୍ଡକୁ ନେଇକରି ପୁରା ପେଣ୍ଠକଟା ଅଞ୍ଚଳ। ତେଣୁ ଏ ଅଞ୍ଚଳକୁ ପୁରାପୁରି କଣ୍ଟେନମେଣ୍ଟ କରିଦିଆଯାଇଛି। 162ଟି ଆକ୍ଟିଭ, 162ଟି ପଜିଟିଭ ପୁରୀ ସହରରେ ବାହାରିଥିବା ବେଳେ 100 ପାଖାପାଖି 14 ଆକ୍ଟିଭ କେସ୍ ରହିଛି ଏବଂ ପେଣ୍ଠକଟା ଅଞ୍ଚଳରେ 47 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଏବଂ ଗତକାଲି ଆପଣ ଜାଣିଛନ୍ତି ଯେ 8 ଜଣ ଯେହେତୁ ରୋଗୀ ଆକ୍ରାନ୍ତ ହୋଇକିରି ଭିତରେ ରହିଯାଇଥିଲେ, ପେଣ୍ଠକଟା ଭିତରେ ରହିଯାଇଥିଲେ, ସେମାନେ ବାହାରକୁ ଆସୁନଥିଲେ ଏବଂ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ ଯେ ଯେ ପର୍ଯ୍ୟନ୍ତ ତାଙ୍କର ପଜିଟିଭ ବାହାରିଛି ନା ନାହିଁ ସେ କାଗଜପତ୍ର ନ ଦେଖେଇବେ ସେ ପର୍ଯ୍ୟନ୍ତ ବାହାରିବେ ନାହିଁ। ଯାହାକୁ ନେଇକିରି ଗୋଟେ ସ୍ୱତନ୍ତ୍ର ବୈଠକ ହେଲା ଏବଂ ସେ ବୈଠକରେ ନିଷ୍ପତ୍ତି ହେଲା ଏବଂ 8 ଜଣ ଯାକ ରୋଗୀ କୋଭିଡ ହସ୍ପିଟାଲକୁ ଯାଇକିରି ଚିକିତ୍ସିତ ହେଉଛନ୍ତି। ତେଣୁ ଡ୍ରୋନ୍ ମାଧ୍ୟମରେ ଯୋଉ ଚିତ୍ର ଉତ୍ତୋଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅଞ୍ଚଳକୁ କିଏ ପ୍ରବେଶ କରୁଛି ନା ନାହିଁ ତାକୁ ତା ଉପରେ ନଜର ରଖାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ପେଣ୍ଠକଟା ଅଞ୍ଚଳରେ ଯୋଉ ସ୍ଥାନୀୟ ବାସିନ୍ଦା ବିଶେଷ କରି ଏକତ୍ରିତ, ଯେହେତୁ ସମୁଦ୍ର କୂଳ ଅଞ୍ଚଳରେ ମାଛ ଜାଲ ବୁଣିଥାନ୍ତି ଏବଂ ମାଛ ଧରିଥାନ୍ତି ଏବଂ ଯୋଉ ବରଫ ଗୁଡିକ ରହିଛି ସେ ଅଞ୍ଚଳର, ସେ ବରଫକୁ କହିବାର ଅର୍ଥ ହଉଛି ଗୋଟେ ଗୋଟେ ଛୋଟ ଛୋଟ ଅଞ୍ଚଳକୁ ନେଇକିରି ବରଫ କୁହାଯାଏ। ତେଣୁ ସେ ଅଞ୍ଚଳରେ ଲୋକ ଯେହେତୁ
ନିୟମିତ ବ୍ୟବଧାନରେ ଆନ୍ଧ୍ରପ୍ରଦେଶରୁ ଲୋକମାନଙ୍କୁ ଅଣାଯାଉଛି ଏବଂ କିଛି ବେଆଇନ କାର୍ଯ୍ୟ ମଧ୍ୟ କରାଯାଉଛି, ତାହା ଉପରେ ନଜର ରଖିବା ପାଇଁ ଏବଂ କରୋନା ସଂକ୍ରମଣ କିଭଳି ନ ବ୍ୟାପିବ, କାରଣ ବସ୍ତି ଭିତରେ ଯଦି ଦୋକାନ ଖୋଲୁଛି ଅନେକ ଲୋକ ଏକତ୍ରିତ ହେଉଛନ୍ତି, ତେଣୁ ତାହାକୁ ରୋକିବା ପାଇଁ ଡ୍ରୋନ୍ ସାହାଯ୍ୟରେ ପୁରୀ ପ୍ରଶାସନ ପେଣ୍ଠକଟା ଉପରେ ତୀକ୍ଷ୍ଣ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯିଏକି ଅପଡେଟ୍ ଦେଉଥିଲେ।